ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନନୀ ମିତୁ ଚ୍ୟାନେଲ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ ଅଛୁ। ଆଶା କର୍ମି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ଆପଣମାନଙ୍କ ଲାଗି ପୁରା ସରପ୍ରାଇଜ୍ ହେ, ଆମେ ସଡନଲି ପଲେଇ ଆସିଛୁଁ ଗାଁକେ। ତ ଦେଖିପାରୁଥିବେ ଆପଣମାନେ, ଆପଣଙ୍କୁ ଅଲଗା ଅଲଗା ଲାଗୁଥିବା। ଆଉ ଗାଁକେ ଆକ୍ଚୁଆଲି କାଲି ସନ୍ଧ୍ୟା ବେଲୁ ଆସିଲୁଣ ଆମେ, ଆଜିକା ବାହାରୁଛୁଁ ଗୋଟେ ଜାଗା ଯିବାର୍ ଲାଗି। ତ ଆପଣମାନଙ୍କୁ ମୁଇଁ ଦେଖଉଛେଁ କେନ୍କେ ଯାଉଛୁଁ, କାଣା କରୁଛୁଁ। ତ ଇଣ୍ଟ୍ରୋଟା କାଲିକା ଆଉ ନାଇଁ କରିପାରିଥାଇନ। ତ ଆସିଛୁ ଆମେ ଏଇଟା 2 ଦିନ ବୁଲବାର୍ ଲାଗି। ତ ଦିଦି ଘରେ ବି ଆସିଛନ୍, ଦେଖୁନ୍ ସମସ୍ତେ ଏଇଟା ବାହାରିକିନା ଏଇଟା ଯାଉଛୁଁ। କାର୍ ଘରକେ ଯାଉଛୁଁ? ଆମେ ଯାଇଥିଲା ଗୋଟେ ପିଠା ଖୁଆଇ, ତ ତାଙ୍କର ମନେ ଅଛି ଆପଣମାନଙ୍କୁ, ମୋର ଗୋଟେ ନନ୍ଦର, ତ ତାଙ୍କର ଝିଅଟେ ହେଇଛେ, ତାଙ୍କୁ ଦେଖବାର୍ ଲାଗି ଯାଉଛୁଁ। ଆସିଛୁ ଆମେ ଗାଁକେ। ଚାଚୀ ମା ଘରର ମାନେ ସମସ୍ତେ ଅଛନ୍, ଆପଣମାନଙ୍କୁ ଦେଖାଲି ମୁଇଁ ଭିଡ଼ିଓରେ ଦେଖଉଛେଁ। ଛୁଆମାନେ ବି ଏଇଟା ଗଲେନ, ଆଉ ଇହାଦେ ଆମେ ଯିମୁ। ତ କେନ୍ତା ଲାଗଲା, କାଣା ଲାଗଲା ଭ୍ଲଗ୍ କହିବେ ଆପଣମାନେ। ଗାଁର ଭ୍ଲଗ୍କେ ବହୁତ ପସନ୍ଦ କରସନ୍, ତ ଭାବଲି କି ଭ୍ଲଗ୍ଟା ଷ୍ଟାର୍ଟ କରାଯାଉ ବୋଲିକରି। ତ କାଲିନୁ ଆଇଲୁନ, ବଟ୍ କାଲିନୁ ନାଇଁ କରୁଥାଇନ, ଟିକେ ଟିକେ ଇଭିନିଂରେ ଆଇଲୁ ଆଉ ରାତିରେ କାଣା କର୍ମି ବୋଲିକରି ନାଇଁ କରତେ, ଆଜି ଟିକେ ଟିକେ କରିଛେଁ। ତ ଛୁଆମାନେ ମସ୍ତି କରୁଛନ୍। ହାଏ କରିଦିଅ ଗୋ ସମସ୍ତେ, ତମକୁ ଖୋଜୁଥିସନ୍। ଦେଖୁନ୍ ଚାଚୀ ମା। ତ ଆମେ ସମସ୍ତେ ଯାଉଛୁ ଇହାଦେ, ସକାଳ ଟାଇମ୍ ହେଇଛେ, ପୁରା ବରା ଫରା ନାସ୍ତା କଲୁ ଆଉ ଇହାଦେ ବାହାରିଛୁ। ତ ଚାଲୁନ୍ ଫେର୍ ଦେଖଉଛେଁ ମୁଇଁ।
ତ ଦେଖୁନ୍, ପହିଲା ମୁଇଁ କାଲି ଇଭିନିଂରେ ଆଇଲା ପରେ ଆମେ କାଣା କାଣା କଲୁ, କାଣା କାଣା ନାଇଁ, ସବୁ ଟିକେ ଟିକେ ଭିଡ଼ିଓ ମୁଇଁ କରିଛେଁ। ତ ହେଟା ଟିକେ ଟିକେ ଆଡ଼୍ କରିଦଉଛେଁ ପହିଲା। ତାପରେ ଆମେ ଯେନ୍କି ଆମେ ବାହାରୁଥିଲା, ତାପରେ ହେନ୍କେ ଯିମା। ତ ଦେଖୁନ୍, ଏଇଟା ଦୁଇ ଜଣ ବସିକିରି ବିରି ଦଲୁଛନ୍। ଚାଚୀ ମା ଆକ୍ଚୁଆଲି ଆଇଲା ବେଲେ ଦଲୁଥିଲେ, ହେଲେ ଦୁଇ ଜଣ ସେଥିରେ ଲାଗି ଯାଇଛନ୍ ଇହାଦେ ବିରି ଦଲବାର୍କେ। ଆଉ ତାପରେ ଆଉ କାଣା କାଣା କରୁଛନ୍, ଆଜି ରାତିରେ କାଣା କାଣା ରନ୍ଧା ହେଇଛେ, ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତ ଭଞ୍ଜା ଆକ୍ଚୁଆଲି କେବେ ନାଇଁ ରହିଥାଇ ଗାଁରେ, ତ ତାଙ୍କର୍ ଲାଗି ବୋଲି ପୁରା ସ୍ପେଶାଲ୍ ହେଇଛେ ଆଜି। ପୁରା ମଟନ୍ ଆଣିଥିଲେ କାକା, ମଟନ୍ ରନ୍ଧା ହେଇଛେ ଆଉ ରୁଟି କରିଛୁ ଆମେ। ଆଉ କାକା ହିଁ ରାନ୍ଧିଛନ୍ ମଟନ୍, ବହୁତ ବଢ଼ିଆ ରାନ୍ଧସନ୍ କାକା। ମୁଇଁ ଭାବଲି ରାନ୍ଧଲା ବେଲେ କର୍ମି, ବଟ୍ ବହୁତ ଥର କରିସାରିଛେଁ ଅଲରେଡ଼ି, ଆପଣମାନେ ଦେଖିଛନ୍, ହେଥିଲାଗି ଆଉ ରେସିପି ନାଇଁ ଦେଖି। କାକା ରାନ୍ଧିଛନ୍ ମଟନ୍ ଆଉ ଏଇଟା ଆମେ ସମସ୍ତେ ରୁଟି ଖାଉଛୁଁ। ଦେଖୁନ୍, ତ ବଢ଼ିଆ ଲାଗ୍ସି।
तो आप बोल दीजिए, कैसा लग रहा है?
एक नंबर, एक नंबर।
एक नंबर और पूरा चाचा का हाथ का। ବାବୁ ବାଲୁ ଥା। ବସିଦେବା। ବଢ଼ିଆ ଜାଗା।
ଗାଁକେ ଆଇଲେ ଏଇଟା ଗୋଟେ ମଜା ଏ କି ଆମେ ସମସ୍ତେ ମିଶିକିରି ପୁରା ଖାନା ପିନା କରସୁଁ। ଆଉ ଏଇଟା ଦେଖୁନ୍, ଆର ଦିନ ସକାଳ ହେଇଗଲାନ, ମୁଇଁ ଆଉ ରାତିରେ କିଛି ଭିଡ଼ିଓ ନାଇଁ କରି। ସକାଳୁ ଏଇଟା ଚାଚୀ ମା ଦେଖୁନ୍ ବରା ଲାଗି ବିରି ଯେନ୍ ଦଲୁଥିଲେ, ହେଇ ବିରି ହିଁ ବତରେଇଥିଲେ। ତ ବିରି ବରା କରାହଉଛି, ଛୁଆମାନଙ୍କର ବହୁତ ପ୍ରିୟ। ଆଉ ଗାଁରେ ହେନ୍ତେ ବି ଘିନା କିନାର କିଛି ଏତେ ଭଲ୍ ମିଲେ ନାଇଁ, ଟିକେ ଦୂରକେ ଯିବାର୍ ଲାଗି ପଡ଼୍ସି। ଆଉ ସବୁ କିଛି ଘରେ ଅଛେ, ତ କାଁ ହେଲା ଯେ ଆମେ ଘରେ ନାଇଁ ବନାମା ବୋଲିକରି ଚାଚୀ ମା ଏଇଟା ସକାଳୁ ଆକ୍ଚୁଆଲି ଚକେଲ ବନାମା କହୁଥିଲେ, ଇଭିନିଂରେ ଏଇଟା ବନାମା କହୁଥିଲେ, କିନ୍ତୁ ଆମେ ଇଭିନିଂରେ ଆକ୍ଚୁଆଲି ଇନ ଚାଟ୍ ବଢ଼ିଆ ମିଲ୍ସି, ଆମେ ଭାବିଲୁ କି ଚାଟ୍ ଖାଇଯିମୁ ଇଭିନିଂରେ ବୋଲିକିନା। ତ ହେଥିଲାଗି ସକାଳେ ହିଁ ବରାଟା କରାହଉଛେ। ତ ଘରର ବିରି, ଘରର ଇଏ କେନ୍ତା କରି ବତୁରେଇଥିଲେ, କାଣା କରିଥିଲେ ଯେ ବିଲକୁଲ ବି ତେଲ ନାଇଁ ପିଉଥାଏ। ଦେଖିବେ ହୋଟେଲ ମାନଙ୍କର ବହୁତ ତେଲ ପିସି। ଆଉ ବଢ଼ିଆ ହେଇଥିଲା। ଆଉ ଦେଖୁନ୍, ଏଇଟା ପହଲା ଘନା ଏଇଟା ଚାଚୀ ମା ପକଉଥିଲେ, ତାପରେ ଏଇଟା ମୁଇଁ କହିଲି କି ଛାଡ଼, ମୁଇଁ ପକଉଛେଁ ବୋଲି। ଚାଚୀ ମା ଏଇଟା ଗାଧି ଗୁଧା କଲେନ, ଆଉ ବାକି ସବୁ ଏଇଟା ରେଡ଼ି କରାହଉଛି। ତ ଆମେ ନାସ୍ତା ପତର କରସୁଁ, ତାପରେ ଆପଣମାନଙ୍କୁ ଦେଖଉଛେଁ ସମସ୍ତେ କେନ୍ତା ମସ୍ତି କରୁଛନ୍।
ନିଜ ନିଜର ମସ୍ତି କରବାରେ ବିଜି ଅଛନ୍। ତାର ବାପା ବ୍ରସ୍ କରି ସାରିଲେନ ବେଲେ ସେଟା ବରାଟା ସେ ପୁରା ଶୁଭ ଆରମ୍ଭ କରୁଛନ୍। ଘନେ ହେଇ ସାରିଥିଲାନ, ହେଥିରୁ ହିଁ ଚଲେଇଛନ୍ ସେ। ଭଞ୍ଜା ଘରେ କେହି ସବୁ ଏଛେନ୍ ଉଠିଛନ୍, ସବୁ ଟିକେ ମଜା ନଉଛନ୍ ଗାଁର। ଆଉ ସକାଳୁ ସକାଳୁ ଥଣ୍ଡା ବି ଲାଗୁଛେ, ଏତେ ଗରମ ନୁହେଁ ଲାଗେ ଯେ ମାନେ ସମ୍ବଲପୁରରେ ତ ବହୁତ ଗରମ ଲାଗଲାନ, ସେନର୍ ଖରାଟା ଏତେ ଚିଆବାର୍ ନାଇଁ। ଆଉ ସକାଳୁ ସକାଳୁ ଖରାରେ ବସବାର୍ ଲାଗି ଭଲ୍ ଲାଗୁଛେ। ମାନେ ଥଣ୍ଡା ତ ଲାଗୁଥିଲା, ଆମେ କମ୍ବଲ ବି ଓଢ଼ଲୁ। ତ ଏଇଟା ଝୁଲା ଝୁଲୁଛନ୍ ସମସ୍ତେ, ବାବୁ ବି ତାର ମସ୍ତି କରୁଛେ। କାକା ଏଇଟା ରନ୍ଧାବଢ଼ା କରବାର୍ ଲାଗି ସେମି ଏଇଟା ତୁଲିଲେନ ବାରିରଟା, ବାରିର ସେମି ଏଇଟା ତୁଲିକରି ଦେଖୁନ୍ ବାଛୁଛନ୍। ଆମେ ଯେନ୍ ଯିବାର ଅଛେ, ଆଇଲେ ରନ୍ଧାବଢ଼ା କରିକିରି ଖାଇମୁ ବୋଲି ଭାବଲୁ, ବଟ୍ ସେନୁ ହିଁ ଖାଇ ପିଇକିରି ଆଇଲୁ। ସେମାନେ ନାଇଁ ଛାଡ଼ଲେ, ଖାଇକିରି ଯିବ ହିଁ କହିଲେ। ଏଇଟା ଦେଖୁନ୍, ମୁଇଁ ଟିକେ ଦୁଲି ବରା ଫରା ହେଇ ସାରିଲା, ନୁହେଁ ଖାଏ, ମୁଇଁ ବି ଖାଇମୁ ଚାଚି ମା ସାଙ୍ଗେ ଏକା ସାଙ୍ଗେ। ଆଉ ଦିଦି ଘରେ ସବୁ ଗାଧି ଯାଇଛନ୍, ତ ମୁଇଁ ଏଇଟା ବରା ବରି ସାନି ସାରିଲି। ଆଉ ଟିକେ ଏଇଟା ମୁଇଁ ବି ଦୁଲି ଦେଇଛେ। ମୁଇଁ କେଭେ ନାଇଁ ଦୁଲିଥାଇ, ଦିଦି ଦୁଲିଲେ ବେଲେ ଭାବିଲି କି ମୁଇଁ ବି ଦୁଲି ଦେସି। କାକା, ମୁଇଁ ଭାବୁଥିଲି କି ନାଇଁ ନାଇଁ, ମୁଇଁ ମୋଟା ଅଛେ, ମୁଇଁ ଦୁଲିଲେ ଭାଙ୍ଗିଯିବା ଗଛ ବୋଲେ। ନାଇଁ, କାକା କହିଲେ ନାଇଁ, ବିଲକୁଲ ନାଇଁ ଭାଙ୍ଗେ, ଦୁଲି ଦେଖ କହିଲେ ବେଲେ ଏଇଟା ଫେର୍ ଦୁଲୁଛେ। ତ ଦେଖୁନ୍ କେତେ ବଢ଼ିଆ ସବୁ କିଛି ଜଗେଇଛନ୍, ବିରି ବୁରା, ତାପରେ ଧନିଆ ପତର, ଶାଗ୍, ସେମି, ଟମାଟର, ବିନ୍ସ, ବାଇଗଣ ସବୁ ହେଇଛେ ଟିକେ ଟିକେ। କିଛି ନି ଘିନବାର୍, ସବୁ ବାରିଥି ମାନେ ନିଜର ଖାଇବାର୍ ଭର୍ ସବୁ ବାହାରି ଯାଉଛେ। ତ ବଢ଼ିଆ ଲାଗ୍ସି ଗାଁର ଏଇ ସବୁ ପରିବେଶ। ଦେଖିବେ ସେମି କେନ୍ତା ଝୁପା ଝୁପା ହେଇଛେ ପୁରା। ବାବୁ ତ ତାର୍ ମଜାଥି ପୁରା ମସ୍ତି ଅଛେ, ଚିକେନ୍ ମାନଙ୍କ ସାଙ୍ଗେ ଖେଲୁଛେ। ଆଉ ତା ଦାଦି ଏଟା ଶାଗ୍ ତୁଲୁଛନ୍ ଦେଖୁନ୍, ତ ସେ ଶାଗ୍ ତୁଲି ବି ଯାଇଥିଲା, ବଢ଼ିଆ ଭାଜି ଶାଗ୍ ବି ହେଇଛେ। ଆଉ ବଢ଼ିଆ ଲାଗ୍ସି ଗାଁର ପରିବେଶ। ଇଟା କମ୍ ସେ କମ୍ 8 ବଜେ ଆଡ଼ର ଆଏ, 8 ବଜିଥିଲା ଏତେବେଳେ। ଏଇଟା ଧାନ ସିଝାବାର୍ ଲାଗି କରାହେଇଛେ ଦେଖୁନ୍, ଗୁଟେ ଥି କାଠ ଜଲାଲେ ଦୁହି ଆଡ଼େ ଧାନ ସିଝବା। ତ ଏଇଟା କାକା ଗୋଟେ ଚୁହ୍ଲାଟେ ଏଟା ଏନ୍ତା ବନେଇଥିସନ୍ ସବୁ ବର୍ଷ। ଆଉ ଦେଖୁଛେ ଆଗକେ ମୁଇଁ କେନ୍କେ ଯାଉଛୁ, କାଣା କରୁଛୁ ଦେଖୁଛେ।
पेड़ को पूछिए।
ଆଉ ଘରେ ନେଟୱାର୍କ ନି ଆସେ, ତ ଏଇଟା ଆମେ ସମସ୍ତେ ବାହାରକେ ଆସୁ, କିଛି ଫୋନ୍ରେ କଥା ଲାବାର ଅଛେ କି କିଛି କରବାର ଅଛେ। ମୁଇଁ ତ ଭିଡ଼ିଓ ଅପଲୋଡ଼ ବି ବାହାରେ କରସି। ଏଇଟା ଭଞ୍ଜା ବସିଛନ୍ ତାଙ୍କର ନେଟ୍ ଲାଗି। ଗୋଟେ କର୍ଣ୍ଣର, ଘରର ଗୋଟେ କର୍ଣ୍ଣରରେ ନା BSNL, Vodafone ହେ ସବୁ ଆଏସି, ଆଉ ଜିଓ ଆଏସି, ଆଉ ଗୋଟେ କର୍ଣ୍ଣରରେ ଏୟାରଟେଲ୍ ଆଏସି। ତ ସମସ୍ତେ ଗୋଟେ ଗୋଟେ କୁନା ଧରି ପକାସନ୍ ଏଟା। ଆଉ ମାମା ଏଟା ବସିକିରି ତାଙ୍କର ନେଟ୍ ଫେଟ୍ ଟିକେ ଚଲଉଛନ୍ ସକାଲୁ। ଏଇଟା ଦେଖୁନ୍ ହଳଦୀ ଶୁଖା ହେଇଛେ ଏଟାକେ ପିସବେ, ହଳଦୀ ହେବା, ନୁହେଁ ପିସା ପୁସି ନୁହେଁ କରନ୍, ସବୁ ଶୁଖେଇଛନ୍ ଏଟା। ବଢ଼ିଆ ବଢ଼ିଆ ଗଛ ମାନେ ହେଇଛେ, ଭଲ୍ ଲାଗ୍ସି ଘରେ ଏନ୍ତା ଦୁଆର ଟିକେ ଥିଲେ, ବଡ଼ଟେ ଦୁଆର ଥିଲେ।
आप डिस्टर्ब करोगे, ठीक है?
ତାର୍ ବାପା ବଢ଼ିଆ କୁଞ୍ଚ କରସନ୍, ମାନେ କୁଞ୍ଚର ପ୍ଲେଟ୍ସ କରିଦେଲେ ବଢ଼ିଆ ସେ ଇଏ କରିଦେସନ୍। ନଟଙ୍କି କରୁଛନ୍ ଏଥର ନାଇଁ କରିଦିଆଁ, ଇଏ ସେ। ବାବୁ ଭିଡ଼ିଓ ବି କରିଦଉଥିଲା ହେଟା। ଆଉ ବାକି ବଢ଼ିଆ ସେ କରିଦେସନ୍। ତ ମୁଇଁ ଏଇଟା ଟିକେ ଦେଖେଇଦେବି। ଦେଖୁ, ଯେନ୍ଟା ନା ଛାଟ ଛାଟ ହେଇକିନା ରହେସି ନା, କଟନ୍ ଶାଢ଼ୀ ମାନେ କି ଏନ୍ତା ଶାଢ଼ୀ ମାନେ ଟିକେ ଠିକ୍ ସେ ନାଇଁ ହୁଏ। ସିନ୍ଥେଟିକ୍ ଶାଢ଼ୀ ଅଟୋମେଟିକ୍ ନିଜେ ହିଁ କରି ହେଇଯାଏସି, କିନ୍ତୁ ଏ ଶାଢ଼ୀ ମାନେ ଟିକେ ନାଇଁ ହୁଏ। ଟିକେ କରବାର୍ ଲାଗି ମୁଇଁ ଏଇଟା କହେସି। ଏଇଟା ଆମେ ସମସ୍ତେ ରେଡ଼ି ହଉଛୁ। ରେଡ଼ି ହେଇସାରିଲା ପରେ ଯିମା। ମୁଇଁ ଆକ୍ଚୁଆଲି ରେଡ଼ି ହେଇସାରିଲା ପରେ ହିଁ ଇଣ୍ଟ୍ରୋଟା କରିଥିଲି, ତ ଆପଣମାନଙ୍କୁ କ୍ଲିପ୍ଟା ପହଲା ଦେଖେଇଥିଲି, ହେଥିଲାଗି କହିଦେସି କହିଲି କି ଆମେ ଗାଁକେ ଆସିଛୁଁ ବୋଲିକରି, ନହେଲେ ଫେର୍ ଆପଣମାନେ କନଫ୍ୟୁଜ୍ ହେଇଥିତେ, ହେଥିଲାଗି। ତ ଏଇଟା ଆମେ ରେଡ଼ି ହଉଛୁ ଯିବାର୍ ଲାଗି।
ମିରର ଦେଖୁ ପାଖେ କିନ୍ ଆଇଛନ୍ କି ଜାନି, ବଡ଼ କଞ୍ଚା ମୁରୁଖ ସବୁ। मामा, पैंट पहन लीजिए एक फुल पैंट। अरे, वो छोटा सा पैंट है। अरे, मेरा वाला अच्छा दिख रहा है, मामा का तो पूरा निक्कर है।
ତ ଆମେମାନେ ଏଇଟା ବାହାରି ଯାଇଛୁଁ ତାଙ୍କ ଘରକେ ଯିବାର୍ ଲାଗି। ତ ରାସ୍ତାରେ ହିଁ ଅଛୁଁ, ପାଖେ ହିଁ ଅଛେ, ବେଶୀ ନାଇଁ, ଅଧା ଘଣ୍ଟା ରାସ୍ତା ହେନ୍ତା ହେଇ ଗାଁ ଭିତରେ ଭିତରେ ନ। ତ ଆଗରୁ ହେଇଥିଲେ ଏଇଟା ସେ ଭାଞ୍ଜି। ଆଉ ଏଇଟା ଦେଖୁନ୍, ଆକ୍ଚୁଆଲି ଶୁଇଥିଲେ ବେଲେ ମୁଇଁ ହେନ୍ତେ ହିଁ ବଲାଟା ପିନ୍ଧେଇ ଦଉଥିଲି। ଭାବୁଥିଲି ଉଠିଲେ ପିନ୍ଧିବେ, କିନ୍ତୁ ଶୁଇଥିଲେ ବେଲେ ଧରଲି ବେଲେ ପିନ୍ଧେଇଦେଲି। ଆଉ ଗାଧି ସାରିଲା ପରେ ସବୁ ଡ୍ରେସ୍ ଫ୍ରେସ୍ ପିନ୍ଧାମୁ ଯାହା। ତିନି ଜଣ ତିନି ସାର୍ ଡ୍ରେସ୍ ଅନା ହେଇଛେ। ଚାଚୀ ମା ସାରେ ଆଣିଛନ୍, ମା ସାରେ ଆଣିଛନ୍, ଦିଦି ସାରେ ଆଣିଛନ୍। ଆଉ ମୁଇଁ ବି ସାରେ ଭାବୁଥିଲି ଯେ ଫେର୍ କେତେ ସାର୍ ଡ୍ରେସ୍ ବଲା ସାରେ ନେଇ ଯାଉଁ କହିଲି। ଆଉ ବହୁତ କ୍ୟୁଟ୍ ଭାଞ୍ଜିଟେ ହେଇଛନ୍ ଆଉ ବହୁତ ବଢ଼ିଆ ଲାଗଲା। ତାଙ୍କୁ ଦେଖବାର୍ ଲାଗି ହିଁ ଆକ୍ଚୁଆଲି ଆମେ ଖାସ୍ କରି ଗଲୁ। ଆଉ ଦେଖୁନ୍, ଏଇଟା ଲାଇନ୍ ପଲେଇଥିଲା ବେଲେ ମୁଇଁ ହେଥିଲାଗି ହେ ଘରେ ଏଇଟା ଭିଡ଼ିଓ କରୁଥିଲି। ତ ସମସ୍ତେ ଏଇଟା ବସିଛନ୍, ଫେର୍ ଲାଇନ୍ ଆଇଲେ ମୁଇଁ ଆପଣମାନଙ୍କୁ ଦେଖାଉଛେ। ଏଇଟା ଉଠିଲେ ନା ଭାଞ୍ଜି ଯେ ସମସ୍ତେ ଘାଏ ଘାଏ ଏଇଟା ଧରୁଛନ୍ ଆଉ କଥା ଲାଗୁଛନ୍। ତ ଆଜିର ଭ୍ଲଗ୍ ଇନ ହିଁ ଏଣ୍ଡ କରୁଛେଁ। ଫିର୍ ଦେଖା ହମା ଗୋଟେ ନୂଆ ଭିଡ଼ିଓରେ। ଆଉ କାଲିର ଭିଡ଼ିଓରେ ସେମ୍ ଗାଁର ଭିଡ଼ିଓ ହିଁ କଣ୍ଟିନ୍ୟୁ ହେବା। କାହେଲେ ଆମେ ଘରେ କାଣା କାଣା କଲୁ, କାଣା କାଣା ମସ୍ତି କଲୁ, ପୁରା କାଲି ଗାଁର ଭିଡ଼ିଓଟା, ଘରର ଭିଡ଼ିଓଟା ଆମର ଆସିବା। ଚାଲୁନ୍ ଫିର୍ ଆଲର୍ଟ ରହୁନ୍। ଆଉ ଯଦି ଭିଡ଼ିଓରେ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବାଏ।